ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ଖଡ଼ା ଆଳୁ ବାଇଗଣର ଗୋଟେ ବଢ଼ିଆ ରେସିପି ସେୟାର କରିବି, ଯାହାକୁ ଗରମ ଭାତ ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗିବ। ଏବେ ତ ଖରା ଦିନ ଶେଷ ହେବାକୁ ବସିଲାଣି, ଗରମ ଭାତ ଖାଇବା ପାଇଁ ଇଚ୍ଛା ହେବ, ବର୍ଷା ପାଗ ଟିକେ ହେଲାଣି। ତ ଆପଣ ଏଇ ପାଗରେ ଗରମ ଭାତ ସହିତ ଏଇ ରେସିପି ଥରେ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଖଡ଼ା ମଧ୍ୟ ଏଭଳିଆ ଟେଷ୍ଟି ଲାଗିଥାଏ, ଆପଣ ବନେଇକି ଖାଇଲେ ହିଁ ଜାଣିଯିବେ। ତାହେଲେ ଚାଲନ୍ତୁ ଏଇ ରେସିପିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୟା ପାଇଁ ପ୍ରଥମେ ମସଲା ତିଆରି କରିନେବା। ଏଠି ଦେଖନ୍ତୁ, 2 ଚାମଚ ସୋରିଷକୁ ମୁଁ ଘଣ୍ଟେ ଆଗରୁ ବତୁରେଇକି ନେଇଥିଲି। ସୋରିଷକୁ ବତୁରାଇବା ଦ୍ୱାରା ଶୀଘ୍ର ଗ୍ରାଇଣ୍ଡ ହୋଇପାରିବ ଆଉ ତା'ର ଯେଉଁ ଟିକିଏ ପିତାପଣଟା ସେଟା ମଧ୍ୟ ପଳେଇ ଯାଇଥାଏ। ସେଇଥିପାଇଁ ସୋରିଷକୁ ଘଣ୍ଟେ ଆଗରୁ ଆପଣ ବତୁରେଇକି ନେବେ। ତାପରେ ଆମେ 1 ଚାମଚ ଜିରା ଦେଇଦେବା। ଏଠି ଦେଖିପାରୁଥିବେ, ବହୁତ ସାରା ରସୁଣ ନେଇଛି, ବଢ଼ିଆ ଫ୍ଲେଭର୍ ଦେଇଥାଏ ଏ ରେସିପିରେ, ରସୁଣ ଟିକେ ଅଧିକା ହିଁ ପକାଇବେ। ତାପରେ 2 ଇଞ୍ଚ ଅଦାକୁ ମଧ୍ୟ କାଟିକି ନେଇଛି। ଏବେ ଶୁଖିଲା ଲଙ୍କା ନେଇଯିବା, ଆପଣ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ ଶୁଖିଲା ଲଙ୍କାକୁ। ତାପରେ ୟା ଉପରେ ଦେଇଦେବା କଟା ଟମାଟୋ। ଟମାଟୋ ମୁଁ 2ଟା ନେଇଛି, ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି, ଯାହାଦ୍ୱାରା ଭଲ ଭାବରେ ଗ୍ରାଇଣ୍ଡ ହେଇପାରିବ। ଏବେ ଅଳ୍ପ ଟିକେ ପାଣି ଦେଇକି ୟାର ପେଷ୍ଟ କରିନେବା, ପୁରା ଫାଇନ୍ ପେଷ୍ଟ କରିବା। ଏବେ ଆମେ ପ୍ୟାନ୍ ଗରମ କରିନେବା। ପ୍ୟାନ୍ରେ ଦେଇଦେବା ଗୋଟେ ବଡ଼ ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ କରିନେବା। ମୁଁ ଟିକେ ସୋରିଷ ତେଲରେ କରୁଛି। ତାପରେ ଏବେ ଆମେ ଏଥିରେ କଟା ପିଆଜ ଦେଇଦେବା। ପିଆଜକୁ ମଧ୍ୟ ଟିକେ ନାଲି ପଡ଼ିବା ପର୍ଯ୍ୟନ୍ତ ଭାଜି ନେବା। ଯେତେ ଭଲ ଭାବରେ ପିଆଜଟା ଭାଜି ହେବ, ସେତିକି ଆମର ଏଇ ରେସିପିଟା ଟେଷ୍ଟି ଲାଗିବ। ଫ୍ଲେମ୍କୁ ହାଇ ମିଡ଼ିୟମ୍ ହିଁ ରଖିଥିବା, ଯାହାଦ୍ୱାରା କି ପିଆଜଟା ଶୀଘ୍ର ଆମର ଭାଜି ହେଇପାରିବ। ଏଠି ଦେଖନ୍ତୁ, ମୁଁ ପରିବାରେ ନେଇଛି ଖଡ଼ା, ବାଇଗଣ ଆଉ ଆଳୁ। ଖଡ଼ାକୁ ଟିକେ ତା'ର ଉପର ଅଂଶଟାକୁ କାଟି ନେଇଛି, ଯାହାଦ୍ୱାରା କି ଶିରା ତକ ବାହାରିଗଲେ ଆଉ ଟାଣ ଲାଗିବନି। ସେଇଥିପାଇଁ ଶିରା ତକ ମୁଁ ବାହାର କରି ନେଇଛି ଆଉ ଏଭଳିଆ ସରୁ ସରୁ ହିଁ କାଟି ନେଇଛି। ଆଳୁ ଆଉ ବାଇଗଣକୁ ମଧ୍ୟ ଏଭଳିଆ ସରୁ ସରୁ ହିଁ କାଟି ନେବେ। ଏଠି ଦେଖନ୍ତୁ, ଧୀରେ ଧୀରେ ଆମର ପିଆଜଟା ନାଲି ପଡ଼ିବା ପାଇଁ ବସିଲାଣି। ଏହି ସମୟରେ ଆମେ ୟା ଉପରେ ଦେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ। ତାପରେ ୟା ଉପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ 1 ଚାମଚ ଦେଇଦେବା ସୁନ୍ଦର କଲର୍ ପାଇଁ। ରାଗ ପାଇଁ ତ ମୁଁ ଶୁଖିଲା ଲଙ୍କାକୁ ବାଟି ନେଇଛି, ସେଇଥିପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେଉଛି, ସୁନ୍ଦର କଲର୍ ଆସିବ। କିଛି ସମୟ ଟିକେ ଭାଜି ଦେଲା ପରେ ଏବେ ଆମେ ବାଟିକି ରଖିଥିବା ବେସରର ପେଷ୍ଟକୁ ୟା ଉପରେ ଦେଇଦେବା। ସାଙ୍ଗେ ସାଙ୍ଗେ ୟା ସହିତ ମିକ୍ସ କରିନେବା ତେଲ ଆଉ ମସଲାକୁ। ବେଶୀ ସମୟ ଆମେ ଭାଜିବାନି ମସଲାକୁ, ଯେହେତୁ ଆମେ ସୋରିଷ ବେସର ପକାଇଛେ, ସେଇଥିପାଇଁ ବେଶୀ ସମୟ ଭାଜିଦେଲେ ଟିକେ ପିତା ଲାଗିଯିବ। ସେଇଥିପାଇଁ ଅଳ୍ପ ଟିକେ ପାଣି ମଧ୍ୟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ୟା ଉପରେ ଦେଇଦେବା। ଏଇ ପେଷ୍ଟକୁ ଆମେ ବେଶୀ ସମୟ ଭାଜିବାନି, ୟାକୁ ଖାଲି ସିଝେଇବା। ପାଣି ଦେଇକି କିଛି ସମୟ ଏଭଳିଆ କଷି ନେବା ମସଲାକୁ, ବଢ଼ିଆ ଲାଗିବ ଆମର ବେସରଟା। ଏବେ ଆମେ ୟା ଉପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଦେଲେ ଶୀଘ୍ର ଟମାଟୋର ଯେଉଁ ପ୍ୟୁରିଟା ଆମେ ଦେଇଛେ ମସଲା ସହିତ, ସେଇଟା ମଧ୍ୟ ସିଝିପାରିବ, ସେଇଥିପାଇଁ ଲୁଣଟା ଦେଇଦେଲି। ତାପରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଫ୍ଲେମ୍କୁ ହାଇ ମିଡ଼ିୟମ୍ ହିଁ ରଖିଥିବା। କିଛି ସମୟ ଏଭଳିଆ ଆମେ ମସଲା ତକକୁ ସିଝେଇବା, ଯେ ପର୍ଯ୍ୟନ୍ତ କି ମସଲାରୁ ତେଲ ନ ବାହାରିଛି ସେ ପର୍ଯ୍ୟନ୍ତ ଟିକେ ସିଝେଇବା। ଏଠି ଦେଖନ୍ତୁ, ସିଝିଗଲାଣି ଆମର ମସଲାଟା। ଏବେ ଆମେ କାଟିକି ରଖିଥିବା ପରିବା ଗୁଡ଼ାକ ଏଥିରେ ଦେଇଦେବା। ଆମେ ଏଇ ବେସର ମସଲା ସାହାଯ୍ୟରେ ହିଁ ପରିବାକୁ ସିଝେଇବା। ମୁଁ ଆଗରୁ ଜମାରୁ ଭାଜିନି କି ୟାକୁ ସିଝେଇନି, ଦେଖିପାରୁଥିବେ କଞ୍ଚା ହିଁ ଦେଇଛି। ସବୁତକ ପରିବା ଦେଇକି ଏବେ ଆମେ ଗୋଳେଇ ନେବା ୟାକୁ। ଫ୍ଲେମ୍କୁ ପୁରା ଲୋ ରଖିଦେବା। ଲୋ ଫ୍ଲେମ୍ରେ ଆମେ ଏଇ ବେସର ମସଲା ସହିତ ପନିପରିବାକୁ ସବୁ ସିଝେଇବା, ସେଥିପାଇଁ ଭଲ ଭାବରେ ଟିକେ ଗୋଳେଇ ଦେବା। ସାଙ୍ଗମାନେ, ଆଶା କରୁଛି ଏଇ ଭିଡ଼ିଓ ଆପଣମାନେ ପସନ୍ଦ କରିବେ ଆଉ ଥରେ ନିହାତି ଟ୍ରାଏ କରିବେ। ଯଦି ଆପଣଙ୍କୁ ଖଡ଼ା ମିଳେ, ଆଳୁ ବାଇଗଣ ଦେଇକି ଏଭଳିଆ ନିହାତି ଥରେ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଆମେ ୟାକୁ ଘୋଡ଼େଇ ନେବା, ଘୋଡ଼େଇ ଘୋଡ଼େଇକି ସିଝେଇବା। ସେଥିପାଇଁ ମୁଁ ଘୋଡ଼େଇ ନେଇଛି, ଯେପର୍ଯ୍ୟନ୍ତ କି ନ ସିଝିଛି ମଝି ମଝିରେ କାଢ଼ିକି ଦେଖୁଥିବେ। ଏଠି ଦେଖିପାରୁଥିବେ, ବଢ଼ିଆ ଭାବରେ ସିଝିଗଲାଣି। 15 ମିନିଟ୍ ଖଣ୍ଡେ ଲାଗିଲା, ପୁରା ଲୋ ଫ୍ଲେମ୍ରେ ଯେହେତୁ ମୁଁ ସିଝେଇଲି। ପନିପରିବା ଭଲ ଭାବରେ ସିଝି ସାରିଲା ପରେ ଦେଇଦେବା ଏଠି ଗୋଟେ ପିସ୍ ଆମ୍ବୁଲ। ତା'ର ଟେଷ୍ଟଟା ଦେଖିବେ ପୁରା ଦ୍ୱିଗୁଣିତ ହେଇଯିବ। ପନିପରିବା ଆଗରୁ ସିଝେଇବା ଆଗରୁ ଜମାରୁ ଦେବେନି, କାହିଁକିନା ପରିବାଟା ଶୀଘ୍ର ସିଝିବନି, ବେଶୀ ଖଟା ହେଇଯିବ। ଆହୁରି 2 ମିନିଟ୍ ସିଝେଇ ନେବା। ଏଠି ଦେଖନ୍ତୁ, ସିଝିଗଲାଣି ଆମ୍ବୁଲ ସହିତ ମଧ୍ୟ ବେସରଟା। ଏବେ ଆମେ ୟା ଦେହରେ ଦେଇଦେବା ପାଣି। ମୁଁ ଟିକେ ବେଶୀ ଝୋଳ ରଖିବା ପାଇଁ ଚାହୁଁନି, ସେଇଥିପାଇଁ ମୁଁ ବେଶୀ ପାଣି ଦେଉନି। ଆପଣ ଯଦି ଅଧିକା ଟିକେ ଝୋଳ ରଖିବା ପାଇଁ ଚାହୁଁଥିବେ, ତାହେଲେ ଅଧିକା ପାଣି ଦେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଲାଷ୍ଟକୁ ଦେଇଦେବା ଅଳ୍ପ ଟିକେ ଧନିଆ ପତ୍ର, ବଢ଼ିଆ ବାସ୍ନା ଆସିବ, ସେଥିପାଇଁ ମୁଁ ଟିକେ ଅଧିକା ହିଁ ଧନିଆ ପତ୍ରଟା ଦେଉଛି।
ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନିଜ ଘରେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। Thank you.